ସୀମା ପାର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ତାଙ୍କର ଏଭଳି ଯୋଉ ବର୍ତ୍ତମାନ ଜିନିଷ ସାମ୍ନାକୁ ଆସୁଛି, ତାହା ନିଶ୍ଚୟ ସାରା ବିଶ୍ୱକୁ ବର୍ତ୍ତମାନ ଆଜି ଚକିତ କରିଛି ଯେ ଡୋନାଲ୍ଡ ଟ୍ରମ୍ପ ଅତିଥିକୁ ଏଭଳି କିପରି ଭାବରେ ସ୍ୱାଗତ କରୁଛନ୍ତି ଏବଂ ସମ୍ମାନ ଜଣାଉଛନ୍ତି। ନିକଟରେ ଯୋଉ ଚିତ୍ର ଆସିଛି, ଯୋଉ ଦୃଶ୍ୟ ଆସିଛି, ତାହା ଦର୍ଶାଉଛି ଯେ ହୁଏତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ଅହଙ୍କାର, ଇଏ ହେଉଛି ତାଙ୍କର ନିଜର ଆମେରିକା ଯୋଉ ଗ୍ରେଟ୍ ବନେଇବାକୁ ଯାଇକି ସେ କିଭଳି ଭାବରେ ଗୋଟାଏ ପରେ ଗୋଟାଏ ମିଷ୍ଟେକ୍ କରିଚାଲିଛନ୍ତି। ଅର୍ଥାତ୍ ପୁଣି ଥରେ ଇତିହାସ ଲେଖା ହେଲା ଭଳିଆ ଲାଗୁଛି, ସବୁ ରୁଲ ଭଙ୍ଗା ଯାଉଛି ଏବଂ ସବୁ କିଛି ନୂଆ କରି ତିଆରି ହେଲା ଭଳିଆ ମନେ ହେଉଛି। ଏକଥା ଆମେ କାହିଁକି କହୁଛୁ ନା, ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯୋଉ ଖବର ଆମେରିକାରୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ ଆମେ ଯେତେବେଳେ କୌଣସି ଅତିଥିକୁ ଘରକୁ ଡାକନ୍ତି, ସେତେବେଳେ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତି, ତାଙ୍କ କଥା ବୁଝନ୍ତି, ତାଙ୍କ ଉପରେ ରାଗ ଥାଉ ବା ଯାହା ବି ମନରେ ଭାବନା ଥାଉ, କିନ୍ତୁ ସ୍ୱାଗତ କରିବାରେ କେବେ ଆମେ କମ୍ କରନ୍ତି ନାହିଁ ଏବଂ ତାଙ୍କ ସାମ୍ନାରେ ତାଙ୍କୁ କେବେ ବେଇଜ୍ଜତ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆମେରିକା ରାଷ୍ଟ୍ରପତିଙ୍କ କେସ୍ରେ ତାହା ସମ୍ପୂର୍ଣ୍ଣ ଅଲଗା ହେଉଛି। ଗୋଟାଏ ପରେ ଗୋଟାଏ ରାଷ୍ଟ୍ରନେତା ଆମେରିକା ଯାଉଛନ୍ତି ଏବଂ ବେଜିତ ହେଇକି ଫେରୁଛନ୍ତି। ଇଏ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ। ପ୍ରଥମେ ଆମେ ଦେଖିଥିଲେ ଯେ କିଭଳି ଭାବରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ଗସ୍ତରେ ଯାଇଥିଲେ ଆଉ ଓଭାଲ ଅଫିସରେ ଟ୍ରମ୍ପ ଆଉ ଜେଲେନ୍ସ୍କି କଥାବାର୍ତ୍ତା ହେବା ସମୟରେ କିଭଳି ଭାବରେ ବାକ୍ ଯୁଦ୍ଧ ହୋଇଥିଲା।
If you didn't have our military equipment, this war would have been over in 2 weeks.
In 3 days, I heard it from Putin.
Okay?
In 3 days.
Your country is in big trouble.
I know.
You're not winning.
I know.
You're not winning this. You have a damn good chance of coming out okay because of us.
We are staying, Mr. President, we are staying in our country, staying strong from the very beginning of the war. We've been alone. What kind of diplomacy, JD, you are speaking about? What do you mean?
ଆଉ ଟ୍ରମ୍ପ ଜେଲେନ୍ସ୍କି ମଧ୍ୟ ତାଙ୍କର ଡିନରକୁ ଛାଡ଼ିକି ଅଧାରୁ ପଳେଇ ଆସିଥିଲେ, ନିଜ ଦେଶକୁ ଫେରି ଆସିଥିଲେ। ସେ ଚର୍ଚ୍ଚା ଆମେ ଦେଖିଛନ୍ତି, ସେ ଆଲୋଚନା ଆମେ ଶୁଣିଛନ୍ତି। ଏବେ ବର୍ତ୍ତମାନ ଆଉ ଏକ ରାଷ୍ଟ୍ରନେତାଙ୍କ ପାଳି ପଡ଼ିଛି। ତାଙ୍କୁ ମଧ୍ୟ ଆମେରିକାକୁ ଡକାଯାଇ ଆମେରିକାର ଓଭାଲ ଅଫିସରେ ବସାଯାଇ ସାରା ମିଡିଆ ସାମ୍ନାରେ ତାଙ୍କୁ ବି ବେଇଜ୍ଜତ କରାଯାଇଛି।
Land. That's who we are. Do whatever you want to do. You can withdraw my membership from this useless parliament.
Honorable. Yes, honorable member.
Both sides of the road, you have crosses.
We are going to occupy land. South African.
Those people were all killed.
Have they told you where that is, Mr. President? No.
ଆଉ ଏ କଥା ବର୍ତ୍ତମାନ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛି ଯେ ଡୋନାଲ୍ଡ ଟ୍ରମ୍ପ ଏଭଳି ଗୋଟାଏ ପରେ ଗୋଟାଏ କାହିଁକି କରିଚାଲିଛନ୍ତି ଆଉ ସବୁ କିଛି ରୁଲକୁ କାହିଁକି ଭାଙ୍ଗୁଛନ୍ତି। ଏ କଥା କାହିଁକି କହୁଛୁ ନା, ଯୋଉ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କ୍ରିନରେ, ସେ ଦୃଶ୍ୟ ଅନେକ କିଛି ବୁଝାଇଦେବ। ଇଏ ହେଉଛି ଓଭାଲ ଅଫିସ ଆମେରିକାର ଦୃଶ୍ୟ ଆଉ ଇଏ ଯିଏ ସ୍କ୍ରିନରେ ଅଛନ୍ତି ସେ ହେଉଛନ୍ତି ସାଉଥ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା। ସିଏ ଆମେରିକା ଗସ୍ତରେ ଯାଇଥିଲେ ଏବଂ ଆମେରିକା ଗସ୍ତରେ ଯାଇକି ଆମେରିକା ସହିତ ସୁସମ୍ପର୍କ ସ୍ଥାପନ ଏବଂ ଦୁଇ ଦେଶ ମଧ୍ୟରେ ବାଇଲେଟ୍ରାଲ ଟ୍ରେଡ୍ ପାଇଁ ମଧ୍ୟ ଆଲୋଚନା କରିବାକୁ ପହଞ୍ଚିଥିଲେ। କିନ୍ତୁ ତାଙ୍କ ସହିତ କିଛି ଓଲଟା ହିଁ ହେଇଥିଲା। ଯେତେବେଳେ ସେ ଓଭାଲ ଅଫିସରେ ପହଞ୍ଚିଥିଲେ, ସେହି ସମୟରେ ଟ୍ରମ୍ପ ତ ପୁରାପୁରି ଭାବରେ ତାଙ୍କୁ ଭିଜିଟ୍ କରିବା ପାଇଁ ସବୁକିଛି ପ୍ରସ୍ତୁତ କରିକି ରଖିଥିଲେ। ଅର୍ଥାତ୍ ସେ ଯେତେବେଳେ ସେଠି ପହଞ୍ଚିଥିଲେ, ଡୋନାଲ୍ଡ ଟ୍ରମ୍ପ ସବୁ ମିଡିଆ ସାମ୍ନାରେ ଲାଇଟ୍ ଅଫ୍ କରିବା ପାଇଁ କହିଲେ, ଗୋଟେ ଭିଡ଼ିଓ ଚଲେଇବା ପାଇଁ କହିଲେ ଆଉ ସେ ଭିଡ଼ିଓ ଦେଖେଇଲା ପରେ ତାଙ୍କୁ ହ୍ୟୁମିଲେଟ୍ କରିଥିଲେ ସାଉଥ ଆଫ୍ରିକାର ରାଷ୍ଟ୍ରପତିଙ୍କୁ। କେବଳ ସେତିକିରେ କଥା ସରିନଥିଲା, ପରବର୍ତ୍ତୀ ସମୟରେ ସେ ଅନେକ ଆର୍ଟିକଲ୍ସ ମଧ୍ୟ ଦେଖାଇଥିଲେ।
That we've just seen on the screen.
I don't know. I don't know. Or look, these are articles over the last few days. Death of people. Death, death, death. You can't go there. He said they were.
ଗୋଟାଏ ପରେ ଗୋଟାଏ ଆର୍ଟିକଲ୍ସ ଦେଖେଇକି କିଭଳି ଭାବରେ ସାଉଥ ଆଫ୍ରିକାରେ ଗୋରା କୃଷକଙ୍କ ବିରୁଦ୍ଧରେ ଅନ୍ୟାୟ ହେଉଛି, ତାକୁ ସେ ଦର୍ଶାଇଥିଲେ। ସେ ମନରେ ପ୍ରଶ୍ନ ଆସୁଥିବ ଯେ ସିରିଲ ରାମାଫୋସା ସାଉଥ ଆଫ୍ରିକାର ରାଷ୍ଟ୍ରପତି, ତାଙ୍କୁ କାହିଁକି ବେଇଜ୍ଜତ କଲେ ଏବଂ ପ୍ରସଙ୍ଗ କ'ଣ ଥିଲା, ତାକୁ ମୁଁ ସଂକ୍ଷେପରେ ଅତି ସହଜରେ ବୁଝେଇବାକୁ ଚାହିଁବି। ସେ ସଂକ୍ଷେପରେ ଯୋଉ ମୁଁ କଥା କହୁଛି, ସେ ହେଉଛି ଥିଲା ଯେ ଟ୍ରମ୍ପଙ୍କ ଅଭିଯୋଗ ଯେ ସାଉଥ ଆଫ୍ରିକାରେ କାଳେ ଯୋଉ ଗୋରା କୃଷକମାନେ ଅଛନ୍ତି, ତାଙ୍କ ବିରୋଧରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାଙ୍କ ବିରୋଧରେ ଏତେ ଭାୟୋଲେନ୍ସ ହେଉଛି ଯେ ସେମାନେ ଏବେ ଦେଶ ଛାଡ଼ି ପଳାୟନ କରିବାକୁ ଚାହୁଁଛନ୍ତି। ଏବଂ ତାଙ୍କର ଆଉ ଏକ ଅଭିଯୋଗ ମଧ୍ୟ ରହିଛି ଯେ ଯେତେବେଳେ କୌଣସି କଳା ନାଗରିକଙ୍କ ସହିତ ବିଶ୍ୱରେ କୋଉଠି ବି ନିର୍ଯାତନା ଦିଆଯାଉଛି ବା ତାଙ୍କ ବିରୋଧରେ ଭାୟୋଲେନ୍ସ ହେଉଛି, ସାରା ବିଶ୍ୱ ଏବଂ ସାରା ବିଶ୍ୱ ସେ ବିଷୟରେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ଡିବେଟ୍ କରୁଛନ୍ତି। କିନ୍ତୁ ଯେତେବେଳେ କୌଣସି ଧଳା ନାଗରିକ ବା ଧଳା କୃଷକଙ୍କ ସହିତ ସାଉଥ ଆଫ୍ରିକାରେ କୌଣସି ଅନ୍ୟାୟ ହେଉଛି, ଭାୟୋଲେନ୍ସ ହେଉଛି, ତାକୁ କେହି ଆଲୋଚନା କରୁନାହାନ୍ତି। ଆଉ ସେ ନିଜର ନିର୍ବାଚନ ରାଲି ବେଳେ ବି ଡୋନାଲ୍ଡ ଟ୍ରମ୍ପ ଏକଥା ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହାକି ସାଉଥ ଆଫ୍ରିକାରେ ଯୋଉ ଧଳା କୃଷକଙ୍କ ସହିତ ଯେଭଳି ଭାବରେ ଅନ୍ୟାୟ ହେଉଛି, ତାଙ୍କୁ ସେ ବିରୋଧରେ ସେ ସ୍ୱର ଉତ୍ତୋଳନ କରିବେ ଏବଂ ପରବର୍ତ୍ତୀ ସମୟରେ ସେ ନେଇକି ମଧ୍ୟ କିଛି କଥାବାର୍ତ୍ତା କରିବେ। ତମେ କହିପାରିବା ଯେ ସିଏ ବୋଧେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରୁଥିଲେ, କିନ୍ତୁ ସେ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇକି ଏଭଳି ଭାବରେ ଯେ ଗୋଟେ ରାଷ୍ଟ୍ରପତିଙ୍କୁ ଓଭାଲ ଅଫିସକୁ ଡାକିକି ବେଇଜିତ କରିବା, ତାହା ଶୋଭନୀୟ ନୁହଁ। ଘଟଣା କ'ଣ ଥିଲା, ମୁଁ ଆଉ ଟିକେ କହିଦେଉଛି ଯେ ଯେତେବେଳେ ସିରିଲ ରାମାଫୋସା ବସିଥିଲେ, ତାଙ୍କୁ ଆମେରିକାର ରାଷ୍ଟ୍ରପତି କହିଥିଲେ ଯେ ସାଉଥ ଆଫ୍ରିକାରେ କାଳେ ଗୋରା କୃଷକଙ୍କ ସହିତ ଜେନୋସାଇଡ୍ ହେଉଛି, ତାଙ୍କ ବିରୁଦ୍ଧରେ ଅନ୍ୟାୟ ହେଉଛି ଏବଂ ତାଙ୍କୁ ଦେଶ ଛାଡ଼ି ପଳାୟନ କରିବାକୁ ବାଧ୍ୟ କରାଯାଉଛି। ମୁଁ ତା ପୂର୍ବରୁ ଗୋଟେ ରିପୋର୍ଟ କହିଦେବି, ଯେଉଁ ସାଉଥ ଆଫ୍ରିକାର ଯେଉଁ ଡେମୋଗ୍ରାଫି ଅଛି, ଯେଉଁ ପପୁଲେସନ୍ ଅଛି, ସେଠି 80 ଭାଗରୁ ଅଧିକ ବ୍ଲାକ୍ ପପୁଲେସନ୍, ଅର୍ଥାତ୍ କଳା ରଙ୍ଗର ଲୋକ ବାସବାସ କରନ୍ତି ଏବଂ 8ରୁ 10% ଅଛନ୍ତି ଯେଉଁମାନେ କି ଧଳା ନାଗରିକ ରୁହନ୍ତି। ଏବଂ ଆପଣ ଦେଖିଥିବେ ମଧ୍ୟ, ଯେଉଁ ସାଉଥ ଆଫ୍ରିକାର ଯେଉଁ କ୍ରିକେଟ ଟିମ୍ ଅଛି, ଅନେକ ଧଳା ଖେଳାଳିମାନେ ମଧ୍ୟ ଅଛନ୍ତି ବା ଧଳା ଗୋରା ରଙ୍ଗର ଖେଳାଳିମାନେ ମଧ୍ୟ ଖେଳିଥାନ୍ତି। କିନ୍ତୁ ଟ୍ରମ୍ପଙ୍କ ଅଭିଯୋଗ ରହିଛି ଯେ ଧୀରେ ଧୀରେ ତାଙ୍କର ପପୁଲେସନ୍, ଯାହାକି ଗୋଟେ ସମୟରେ 9% ପାଖାପାଖି ଥିଲା, ସେ ବର୍ତ୍ତମାନ ହ୍ରାସ ପାଇକି 7 ପଏଣ୍ଟ କେତେ ପରସେଣ୍ଟକୁ ଖସି ଆସିଛି। ଆଉ ଏଥିପାଇଁ ସାଉଥ ଆଫ୍ରିକା ହିଁ ଦାୟୀ, ସାଉଥ ଆଫ୍ରିକା ହିଁ ତାଙ୍କ ବିରୋଧରେ ଘୋର ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି। ତେଣୁ ସେ ଗୋଟେ ଭିଡ଼ିଓ ଦେଖାଇଲେ, ଯେତେ ସାରା ଆର୍ଟିକଲ୍ସ ଥିଲା ଗୋଟାଏ ପରେ ଗୋଟାଏ ସେ ସିରିଲ ରାମାଫୋସାଙ୍କ ଆଗରେ ଦେଖେଇ ଚାଲିଛି କିଭଳି ଭାବରେ ଦୁଇଟି କୃଷକଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଆର୍ଟିକଲ ଦେଖେଇଲେ ଯେ କିଭଳି ଭାବରେ ଏଠି ତାଙ୍କୁ ମାରାଯାଇଛି, ଏଠି ଆକ୍ରମଣ କରାଯାଇଛି। ଏଭଳି ଭାବରେ ସେ ଗୋଟାଏ ପରେ ଗୋଟାଏ ଆର୍ଟିକଲ ଦେଖେଇ ଚାଲିଲେ। ଲାଇଟ୍ ଅଫ୍ କରିକି ଗୋଟେ ଡକ୍ୟୁମେଣ୍ଟାରୀ ପ୍ରିପେୟାର କରିଥିଲେ ଯେ କିଭଳି ଭାବରେ ସାଉଥ ଆଫ୍ରିକାରେ ଗୋରାମାନଙ୍କ ସହିତ ଅତ୍ୟାଚାର ହେଉଛି। କିନ୍ତୁ ସେଥିରେ ବି ଯେଉଁ ଭିଡ଼ିଓ ସେ ଦେଖାଇଛନ୍ତି, ସେଥିରେ ବି ଅନେକ ସାରା ଇନଫର୍ମେସନ୍ ମିସମ୍ୟାଚ୍ କରୁଛି, ଅର୍ଥାତ୍ ଭୁଲଭାଲ ଇନଫର୍ମେସନ୍ ବି ଦେଇଛନ୍ତି। ଅର୍ଥାତ୍ ସେ ଗୋଟେ ଦେଖାଉଛନ୍ତି ଗୋଟେ ଦୃଶ୍ୟ, ଯେଉଁଥିରେ କି ଅନେକ ସାରା ଟ୍ରକ୍ ଲାଇନ୍ ହେଇକି ଯାଉଛି ଏବଂ ସାଇଡ୍ରେ ହ୍ୱାଇଟ୍ କଲର୍ର ୱିଣ୍ଡ ଫ୍ୟାନ୍ ଗୁଡ଼ିକ ଲାଗିଛି, ଯେମିତି ଆମର ଧଳା ଟର୍ବୋ ଫ୍ୟାନ୍ ଲାଗିଥାଏ। ଆଉ ସେ କଥାକୁ ଦର୍ଶାଇକି କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ କାଳେ ଏଇମାନଙ୍କର କବର, ଧଳାର ଯେଉଁ କୃଷକମାନେ, ଗୋରା ରଙ୍ଗର ଯେଉଁ କୃଷକମାନେ ଅଛନ୍ତି, ତାଙ୍କୁ ମାରିକି ଏମିତି କବର ଦିଆହେଇଛି ଏବଂ ସିଏ ତା ଦୃଶ୍ୟ ଦେଖାଉଛନ୍ତି। କିନ୍ତୁ ଘଟଣା କିଛି ଅଲଗା ଥିଲା। ଘଟଣା ଥିଲା ଯେ ଦୁଇ ଜଣ ଧଳା କୃଷକଙ୍କର ମୃତ୍ୟୁ ହୋଇଥିଲା। ତାକୁ ବିରୋଧ କରିକି ଯେଉଁ ପୁରା କମ୍ୟୁନିଟି ଧଳା ପପୁଲେସନର ଥିଲା, ସେମାନେ ସମସ୍ତେ ଗୋଟେ ବିଶାଳ ରାଲି କରିଥିଲେ, ଟ୍ରକ୍ର ଗୋଟେ ଲମ୍ବା ଲାଇନ୍ ଲଗେଇଥିଲେ। କିନ୍ତୁ ସେ କଥାକୁ ସେ ଭୁଲ ଭାବରେ ଦେଖାଇଛନ୍ତି ସେ ଭିଡ଼ିଓରେ ଏବଂ କହୁଛନ୍ତି ଯେ କାଳେ ସାଉଥ ଆଫ୍ରିକାରେ ଜେନୋସାଇଡ୍ ହେଉଛି। ତେବେ ଏଠି ମୁଁ କହି ରଖିବି, ସାଉଥ ଆଫ୍ରିକାରେ ହୁଏତ ସେ ଜିନିଷ ହେଉଥାଇପାରେ, ଚାଲିଥାଇପାରେ। ଧଳା ଲୋକଙ୍କ ସହିତ ମଧ୍ୟ ଏଭଳି ଭାବରେ ଅନେକ ଖବର ଆସେ ଯେ ତାଙ୍କ ସହିତ ଅତ୍ୟାଚାର ହେଉଛି। 2024 ମସିହାରେ ଅନେକ ସାରା ଲୋକଙ୍କର ମୃତ୍ୟୁ ହୋଇଥିଲା ଭାୟୋଲେନ୍ସରେ, ସେଥିରୁ 44 ଜଣ ଧଳା କୃଷକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କିନ୍ତୁ ସିଏ ଗୋଟେ ଭାୟୋଲେନ୍ସ ଥିଲା ବୋଲି ସିରିଲ ରାମାଫୋସା ବାରମ୍ବାର କହିଛନ୍ତି। କିନ୍ତୁ ତା ବ୍ୟତୀତ ବେସଲେସ୍ ଆଲିଗେସନ ଆଣିଥିବା କଥା ସିରିଲ ରାମାଫୋସା କହିଛନ୍ତି। କିନ୍ତୁ ଘଟଣା ଯାହା ବି ହଉନା କାହିଁକି, କିନ୍ତୁ ଆଲୋଡ଼ନ ସୃଷ୍ଟି କରିଛି ଏ କଥାକୁ ନେଇକି ଯେ ଯଦି ଆମେରିକା ସାଙ୍ଗରେ ସେମିତି କିଛି ହେଇଥାନ୍ତା, ଅର୍ଥାତ୍ ଆମେରିକା କୋଉ ଗୋଟେ ରାଷ୍ଟ୍ରର ଗସ୍ତରେ ଥାନ୍ତା, ଅର୍ଥାତ୍ ଆମେରିକାକୁ କୋଉ ଗୋଟେ ରାଷ୍ଟ୍ରକୁ ଯିବାକୁ ଥାନ୍ତା, ଧରି ନିଅନ୍ତୁ ୟୁକ୍ରେନକୁ ଯିବାକୁ ଥାନ୍ତା, ଆଉ ୟୁକ୍ରେନ କିମ୍ବା ଟର୍କି ଦେଶକୁ ଯିବାକୁ ଥାନ୍ତା, ଆଉ ସେମାନେ ଅଲରେଡ଼ି ଆମେରିକା କୋଉ କୋଉ ଜାଗାରେ ବମ୍ ପକେଇଛି, ଆମେରିକା କିଭଳି ଭାବରେ ତକ୍ତାପଲଟ କରୁଛି, ଆମେରିକା କିଭଳି ଭାବରେ କ୍ଷତି ପହଞ୍ଚାଉଛି, କିଭଳି ଭାବରେ ତା ଦୋମୁହାଁ ନୀତି ରହିଛି, ତାକୁ ଯଦି ସେ ପୁରାପୁରି ଭାବରେ ଡକ୍ୟୁମେଣ୍ଟାରୀ କରିକି ପ୍ରିପେୟାର କରିକି ଥାନ୍ତା, ଡୋନାଲ୍ଡ ଟ୍ରମ୍ପ ପହଞ୍ଚିଥାନ୍ତେ, ସେ ଭିଡ଼ିଓକୁ ମିଡ଼ିଆ ସାମ୍ନାରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ରଖିକି କୁହାଇଥାନ୍ତା ଯେ ଦେଖ, ତମେ ଏଇଆ କରିଥିଲ, ଦେଖ, ତମେ ଏଇଭଳି ଭାବରେ ଜେନୋସାଇଡ୍ କରିଥିଲ, ଦେଖ, ତମେ ଏଇଭଳି ଭାବରେ ଏମିତି କାମ କରିଥିଲ। ଯଦି ଏମିତି କିଛି ଆମେରିକା ରାଷ୍ଟ୍ରପତିଙ୍କ ସାଙ୍ଗରେ ହେଇଥାନ୍ତା କୌଣସି ଦେଶକୁ ଡକାଯାଇକି, ତେବେ ସିଏ ବରଦାସ୍ତ କରିଥାନ୍ତେ କି? ଯଦି ନା, ତେବେ କାହିଁକି ଏଭଳି ଭାବରେ ହ୍ୟୁମିଲିଏଟ୍ କରାଗଲା ସାଉଥ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାକୁ? ଏବଂ ସାଉଥ ଆଫ୍ରିକାର ଅନେକ ସାରା ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ଜ୍ଞାନୀ ଲୋକମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଅଭିଜ୍ଞ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଟ୍ୱିଟ୍ କରି କହୁଛନ୍ତି ଯେ ଆଜିର ଦିନ ସାଉଥ ଆଫ୍ରିକା ପାଇଁ ସବୁଠୁ ବଡ଼ ଦିନ ଥିଲା। ସାଉଥ ଆଫ୍ରିକାବାସୀ କେବେ ବି ଭୁଲିବା ଉଚିତ ନୁହଁ ଯେ କିଭଳି ଭାବରେ ତାଙ୍କର ରାଷ୍ଟ୍ର ନେତାଙ୍କୁ ଆମେରିକାକୁ ଡକାଯାଇ ଏଭଳି ଭାବରେ ସାରା ବିଶ୍ୱ ସାମ୍ନାରେ ଅପମାନ କରାଗଲା, ନିନ୍ଦିତ କରାଗଲା, ଭୁଲ ତଥ୍ୟ ଦେଇକି ନିନ୍ଦା ଦିଆଗଲା, ଏକଥାକୁ ସେ କହିଛନ୍ତି। କିନ୍ତୁ ଅପର ପକ୍ଷରେ ସମସ୍ତଙ୍କ ମନରେ ଯାହା ପ୍ରଶ୍ନ ଆସୁଥିବ ଯେ କ'ଣ ସାଉଥ ଆଫ୍ରିକାର ରାଷ୍ଟ୍ରପତି ଚୁପଚାପ ଶୁଣିକି ଫେରିଆସିଲେ? ଏଇଠି କଥା ଇଣ୍ଟରେଷ୍ଟିଂ ଅଛି। ଯେତେବେଳେ ଏତେ ସାରା ଆଲିଗେସନ ଆମେରିକାର ରାଷ୍ଟ୍ରପତି ଲଗାଉଥିଲେ, ସିରିଲ ରାମାଫୋସା ବି ଗୋଟେ ଶକ୍ତ ଜାବଡ଼ା ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରେ। କ'ଣ କହିଛନ୍ତି ସେ? ସେ କହିଲେ ଯେ ହୁଏତ ସାଉଥ ଆଫ୍ରିକା ପାଖରେ ଗୋଟେ ବିମାନ ଆମେରିକାକୁ ଦେବା ପାଇଁ ଗିଫ୍ଟ ଆକାରରେ ପଇସା ନାହିଁ। ଆଉ ଖାସ୍ ସେଥିପାଇଁ ବୋଧହୁଏ ସେ ସେୟା କହୁଛନ୍ତି। ସେ ସିଧାସଳଖ ଏହା ଲେଖିଲେ ଯେ "We have no plan to give a plane to America." ଏ କଥା ସେ କାହିଁକି କହିଲେ? କାରଣ ନିକଟରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ୟୁଏଇ ଗସ୍ତରେ ଯାଇଥିଲେ, ସେ ସମୟରେ ୟୁଏଇ ତରଫରୁ ଆମେରିକାର ରାଷ୍ଟ୍ରପତିଙ୍କୁ ଗୋଟେ ଲକ୍ଜୁରିୟସ୍, ଖୁବ୍ ବିଳାସପୂର୍ଣ୍ଣ ଗୋଟେ ବିମାନ ଗିଫ୍ଟ କରାଯାଇଥିଲା। ସେ ବିମାନ ମଧ୍ୟ ଏବେ ଆମେରିକାରେ ବର୍ତ୍ତମାନ କାମରେ ଲାଗିବ। ତ ସିରିଲ ରାମାଫୋସା ସେ କଥା କହିଛନ୍ତି ଯେ ଯେମିତି ୟୁଏଇ ଗୋଟେ ପ୍ଲେନ୍ ଗିଫ୍ଟ କରିଥିଲା ଆମେରିକାକୁ, ସିରିଲ ରାମାଫୋସା ବା ରାଷ୍ଟ୍ରପତି ସାଉଥ ଆଫ୍ରିକାର ବା ସାଉଥ ଆଫ୍ରିକା ସେମିତି କିଛି ବି ଗିଫ୍ଟ ଆମେରିକାକୁ ଦେଇପାରିବ ନାହିଁ। ଆଉ ଖାସ୍ ସେଥିପାଇଁ ବୋଧ ହୁଏ ସିଏ ମଧ୍ୟ ଗୋଟେ ଲମ୍ବା ଚଉଡ଼ା ଅଭିଯୋଗର କାହାଣୀ ଆଣିଛନ୍ତି ଏବଂ କଥା କହୁଛନ୍ତି। ପରବର୍ତ୍ତୀ ସମୟରେ ୟାକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଖୁବ୍ ଭଲ ଭାବରେ କାଉଣ୍ଟର କରିନେଇଛନ୍ତି। କହିଛନ୍ତି ଯେ ହଁ, ଯଦି କେବେ ସାଉଥ ଆଫ୍ରିକା ଆମକୁ ପ୍ଲେନ୍ ଦିଏ, ଆମେ ତାକୁ ଆକ୍ସେପ୍ଟ କରିବୁ। କିନ୍ତୁ ଯାହା ବି ଘଟଣା ଘଟିଲା, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛନ୍ତି ଜେଲେନ୍ସ୍କିଙ୍କ ସହିତ କିଭଳି ଭାବରେ ବାକଯୁଦ୍ଧ ହେଲା, ଆଉ ଆଜି ସିରିଲ ରାମାଫୋସାଙ୍କ ସହିତ ଯେଉଁଭଳି ଭାବରେ ହ୍ୟୁମିଲିଏଟିଂ ଜିନିଷ କରାଯାଇଛି, ତାହା ଗ୍ରହଣୀୟ ନୁହଁ। କାହିଁକିନା କେବେ ବି କୌଣସି ରାଷ୍ଟ୍ର ଅନ୍ତର୍ଜାତୀୟ ସ୍ତରରେ ଏଭଳି କୌଣସି ରାଷ୍ଟ୍ର ନେତାଙ୍କୁ ତାଙ୍କ ଦେଶକୁ ନିମନ୍ତ୍ରଣ ଦେବା ପରେ ତାଙ୍କୁ ବସେଇକି ଏଭଳି ଭାବରେ ଅପମାନ କରାଯାଏ ନାହିଁ। ଆଉ ହୁଏତ ଏଥିରେ ବ୍ୟତିକ୍ରମ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଗୋଟାଏ ପରେ ଗୋଟାଏ ନୂଆ ନୂଆ କାହାଣୀ ସେ କରୁଛନ୍ତି। ସିଏ ତାଙ୍କ ମତରେ ଯେ ସିଏ ତାଙ୍କର ରାଷ୍ଟ୍ରବାସୀଙ୍କୁ, ତାଙ୍କର ଦେଶବାସୀଙ୍କୁ କହିଥିଲେ ଯେ ତାଙ୍କର ଇଲେକ୍ସନ ରାଲିରେ ଯେ ସିଏ ଯେତେବେଳେ ରାଷ୍ଟ୍ରପତି ଯଦି ହେଇଯିବେ, ତେବେ ନିଶ୍ଚିତ ଭାବରେ ସାଉଥ ଆଫ୍ରିକାରେ ଯେଉଁ ହ୍ୱାଇଟ୍ସ ମାନଙ୍କ ସହିତ ଯେଉଁ ଅତ୍ୟାଚାର ହେଉଛି, ସେ ସେ କଥାକୁ ରେଜ୍ କରିବେ। ଆଉ ହୁଏତ ସେଥିପାଇଁ ସିଏ ତାଙ୍କର ନିଜ କଥାକୁ ପାଳିଛନ୍ତି। କିନ୍ତୁ ଏଭଳି ଢଙ୍ଗରେ କରିବେ, ଏଭଳି ଢଙ୍ଗରେ ଜଣକୁ ଡାକିକି ଘରକୁ ସମ୍ମାନ ଦେବା ଜାଗାରେ ଏଭଳି ଭାବରେ ଅପମାନିତ କରିବେ, ତାହା ଅନେକ ଗ୍ରହଣ କରିପାରୁନାହାନ୍ତି। ତେଣୁ ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଭଲ ଥାଇପାରେ, କିନ୍ତୁ ତାଙ୍କର ଯେଉଁ ତରିକା ଥିଲା, ସେ ଆଉ ଏକ ତାଙ୍କର ଯେଉଁ ରହିଛି ତାଙ୍କ ଚେହେରା, ତାଙ୍କର ଯେଉଁ ଇମେଜ, ତାଙ୍କର ଯେଉଁ ରେପ୍ୟୁଟେସନ୍, ସେଥିରେ ଆଉ ଗୋଟେ ବ୍ଲାକ୍ଲାସ୍ ଆଣିଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଯେଉଁ ରହିଛି ଆଭିମୁଖ୍ୟ, ଏଭଳି ଯେଉଁ ଡାକିକି କାହାକୁ ଅତିଥିକୁ ଅସମ୍ମାନ କରିବା, ଏଭଳି ଭାବରେ ଜିନିଷ ଦେଖେଇବା, ଇଏ କେତେ ଦୂର ଠିକ୍? ଆପଣ ଯାହା ଭାବୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ।